ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ 5ଟା 33 ଯାଏଁ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗିବ ବୋଲି ଯାହା କୁହାଯାଇଛି ବା 6ଟା 47 ମିନିଟ୍ରେ ଏହା ସର୍ବମୋକ୍ଷ ହେବ। ଯଦିଓ ବର୍ତ୍ତମାନ ଏହା କୋଉଠି ନା କୋଉଠି ଦୃଶ୍ୟମାନ ହୋଇନାହିଁ, କିନ୍ତୁ କାଲିଫର୍ଣ୍ଣିଆରେ ଇଏ ଦୃଶ୍ୟମାନ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦେଖାଉଛୁ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କାଲିଫର୍ଣ୍ଣିଆରୁ ଯାହା ଚିତ୍ର ସାମ୍ନାକୁ ଆସୁଛି ଏବଂ ସେଠାରେ ଏ ଚନ୍ଦ୍ରଗ୍ରହଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଅପରାହ୍ନ 3ଟା 20ରୁ 5ଟା 33 ଯାଏ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗିବାର ଯାହା ସମୟ ରହିଥିଲା ଏବଂ 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ। ଚଳିତ ବର୍ଷର ଇଏ ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ତ୍ତମାନ କାଲିଫର୍ଣ୍ଣିଆରୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ଯାହା ଦୃଶ୍ୟମାନ ହୋଇଛି କାଲିଫର୍ଣ୍ଣିଆରେ ଆଜି ଅପରାହ୍ନ 3ଟା 20ରୁ 5ଟା 33 ଯାଏ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଗ୍ରହଣ ଏବଂ 6ଟା 47 ମିନିଟ୍ରେ ଏହା ସର୍ବମୋକ୍ଷ ହେବ ବୋଲି ଯାହା ସମୟ ରହିଛି। ଏ ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋଟିଏ ହେଉଛି ପର୍ଥ ଅଷ୍ଟ୍ରେଲିଆର ଯାହା ଚିତ୍ର, ଯେ ସେଠାରେ କେମିତି ଦୃଶ୍ୟମାନ ହୋଇଛି ଏବଂ କାଲିଫର୍ଣ୍ଣିଆରେ କେମିତି ଦୃଶ୍ୟମାନ ହୋଇଛି। ଯଦିଓ ବର୍ତ୍ତମାନ ଭାରତରେ ଏହା ଦୃଶ୍ୟମାନ ହୋଇପାରି ନାହିଁ, କିନ୍ତୁ ଇଏ ହେଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାର ସମୟ ଅପରାହ୍ନ 3ଟା 20ରୁ 5ଟା 33 ସମୟ ଥିଲା। 3 ଘଣ୍ଟା 27 ମିନିଟ୍ ଧରି ଏହି ଗ୍ରହଣ ଲାଗିବାର ଯାହା ସମୟ ରହିଥିଲା, 6ଟା 47 ମିନିଟ୍ରେ ହିଁ ସର୍ବମୋକ୍ଷ ହେବ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ କାଲିଫର୍ଣ୍ଣିଆରୁ ଚିତ୍ର ଏବଂ ଆଉ ଗୋଟିଏ ପର୍ଥରୁ। ଆଉ ଗୋଟିଏ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ହାୱାଇରୁ ଇଏ ଚିତ୍ର ଦେଖାଉଛୁ, ଯେଉଁଠାରେ କେମିତି ସେଠାରେ ଗ୍ରହଣ ଦୃଶ୍ୟମାନ ହୋଇଛି ବା ଇଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଯେହେତୁ ଇଏ ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ ଚଳିତ ବର୍ଷ ପ୍ରଥମ ଗ୍ରହଣରେ। ବର୍ତ୍ତମାନ କାଲିଫର୍ଣ୍ଣିଆରୁ ଚିତ୍ର ଦେଖାଉଛୁ, ପର୍ଥ ଅଷ୍ଟ୍ରେଲିଆ ରୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ସେଠାରେ କେମିତି ଏହା ଦୃଶ୍ୟମାନ ହୋଇଛି। ଏହା ଓଡ଼ିଶା ତଥା ଭାରତକୁ ଆଂଶିକ ଭାବରେ ଯଦିଓ ଦୃଶ୍ୟମାନ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇନାହିଁ। ଯାହା କାଲିଫର୍ଣ୍ଣିଆର ଚିତ୍ର ଆପଣ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସେଠାରେ କେମିତି ଏହା ଦୃଶ୍ୟମାନ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦୁଇଟି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅଷ୍ଟ୍ରେଲିଆ ଏବଂ କାଲିଫର୍ଣ୍ଣିଆ, ଏହା ସହିତ ପର୍ଥରେ ମଧ୍ୟ ଯାହା କେମିତି ଦୃଶ୍ୟମାନ ହୋଇଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ କାଲିଫର୍ଣ୍ଣିଆରେ କେମିତି ଦୃଶ୍ୟମାନ ହୋଇଥିଲା ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହାୱାଇରେ କେମିତି ଦୃଶ୍ୟମାନ ହୋଇଥିଲା ତାହା ଇଏ ଚିତ୍ର ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ। ଇଏ ହେଉଛି ତାର ସିଧା ଚିତ୍ର। ଯଦିଓ ଏହା ଭାରତକୁ ଆଂଶିକ ଭାବରେ ଦୃଶ୍ୟ ହେବ, କିନ୍ତୁ ଅଷ୍ଟ୍ରେଲିଆ, ପର୍ଥ ଅଷ୍ଟ୍ରେଲିଆରେ ଏହା ଦୃଶ୍ୟମାନ ହୋଇଛି, କାଲିଫର୍ଣ୍ଣିଆରେ ମଧ୍ୟ ଦୃଶ୍ୟମାନ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦେଖାଉଛୁ। ଏହାର ସମୟ ରହିଥିଲା ଏବଂ 6ଟା 47 ମିନିଟ୍ରେ ହିଁ ସର୍ବମୋକ୍ଷ ହେବ। ଇଏ ହେଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରୁ 5ଟା 33 ଯାଏ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଲାଗିବାର ଯାହା ସମୟ ରହିଥିଲା, 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ। ଯଦିଓ ଏହା ଓଡ଼ିଶା ତଥା ଭାରତକୁ ଦୃଶ୍ୟମାନ ହେବ ନାହିଁ ବା ଆଂଶିକ ଦୃଶ୍ୟ ହେବ ବୋଲି ଯାହା କୁହାଯାଉଛି, ଆଂଶିକ ଦୃଶ୍ୟ ହେବା ସହିତ ଇଏ ହେଉଛି ଅଷ୍ଟ୍ରେଲିଆର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପର୍ଥ ଅଷ୍ଟ୍ରେଲିଆ, ଯେଉଁଠାରେ କି ଦୃଶ୍ୟମାନ ହେଉଛି। ଇଏ ତାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ସହିତ କାଲିଫର୍ଣ୍ଣିଆର ମଧ୍ୟ ଚିତ୍ର ଦେଖାଉଛି ଯେ କାଲିଫର୍ଣ୍ଣିଆରେ କେମିତି ଦୃଶ୍ୟମାନ ହୋଇଛି। ଇଏ ସ୍କ୍ରିନ୍ ମାଧ୍ୟମରେ ବା ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଂଶିକ ଗ୍ରହଣ ଆରମ୍ଭ ଦିବା 3ଟା 20ରେ ଏବଂ ସମ୍ପୂର୍ଣ୍ଣ ଗ୍ରହଣ ଆରମ୍ଭ ଦିବା 4ଟା 34ରେ ହେଉଥିବା ବେଳେ ଦିନବେଳା ହେତୁ ଏହା ଦୃଶ୍ୟମାନ ହେବ ନାହିଁ ବୋଲି ଯାହା କୁହାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ଅପରାହ୍ନ 5ଟା 32ରେ ସମ୍ପୂର୍ଣ୍ଣ ଗ୍ରହଣ ଶେଷ ହେବ, ଯାହା ଓଡ଼ିଶା କିମ୍ବା ଭାରତକୁ ଦୃଶ୍ୟମାନ ହେବ ନାହିଁ। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା 5ଟା 50ରେ ଚନ୍ଦ୍ର ଗ୍ରହଣ ଲାଗିବା ଅବସ୍ଥାରେ ହେବ, ଯାହା ଦୃଶ୍ୟ ହେବ। ଏହା ଗ୍ରହଣର ଶେଷ ଆଂଶିକ ପର୍ଯ୍ୟାୟ। ସନ୍ଧ୍ୟା 6ଟା 47ରେ ଆଂଶିକ ଗ୍ରହଣ ଶେଷ ସହ ସର୍ବମୋକ୍ଷ ହେବ। ଗ୍ରହଣ ସମୟ ରହିଛି 3 ଘଣ୍ଟା 27 ମିନିଟ୍, ସର୍ବମୋକ୍ଷ ହେବ 6ଟା 47ରେ ବା ଏହି ଗ୍ରହଣ ଶେଷ ଆଂଶିକ ପର୍ଯ୍ୟାୟ ହେବ 6ଟା 47ରେ। ଆଂଶିକ ଗ୍ରହଣ ସହିତ ଶେଷ ହେବା ସହିତ ଇଏ ପୁରା ସର୍ବମୋକ୍ଷ ହେବ। ଇଏ ହେଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ତିନୋଟି ଚିତ୍ର ଦେଖାଉଛୁ। ଯେହେତୁ ଇଏ ଓଡ଼ିଶା ତଥା ଭାରତକୁ ଆଂଶିକ ଭାବେ ଦୃଶ୍ୟମାନ ହେବ, ଯେହେତୁ ଇଏ ଦିନବେଳା ହେତୁ ଦୃଶ୍ୟମାନ ହେବ ନାହିଁ ବୋଲି କୁହାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ଅପରାହ୍ନ 5ଟା 32ରେ ସମ୍ପୂର୍ଣ୍ଣ ଗ୍ରହଣ ଶେଷ ହେବ, ଯାହା ଓଡ଼ିଶା କିମ୍ବା ଭାରତକୁ ଦୃଶ୍ୟ ହେବ ନାହିଁ। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ଅଷ୍ଟ୍ରେଲିଆ ଏବଂ କାଲିଫର୍ଣ୍ଣିଆର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।